ଗୋଟିଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ, ସତ୍ୟେନ୍ଦ୍ର ଜୈନ ନିର୍ବାଚନ ହାରୁଛନ୍ତି। ଶକୁର ବସ୍ତି ଆସନରୁ ସତ୍ୟେନ୍ଦ୍ର ଜୈନ ହାରୁଛନ୍ତି। ଇଏ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ଭୋଟ ବ୍ୟବଧାନ ଉପରେ ନଜର ପକାନ୍ତୁ, 20,000 ଭୋଟ। ଏଇ 20,000 ଭୋଟ ବ୍ୟବଧାନରେ ସତ୍ୟେନ୍ଦ୍ର ଜୈନ ହାରୁଛନ୍ତି। ବିଜେପିର ପ୍ରାର୍ଥୀ କର୍ଣ୍ଣେଲ ସିଂଙ୍କ ଠାରୁ ହାରିଲେ ସତ୍ୟେନ୍ଦ୍ର ଜୈନ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଯେ ନିର୍ବାଚନରେ 20,000ରୁ ଅଧିକ ଭୋଟରେ ସତ୍ୟେନ୍ଦ୍ର ଜୈନ ପରାଜୟ ଲାଭ କରୁଛନ୍ତି ଶକୁର ବସ୍ତି ଆସନରୁ। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ। 20,000ରୁ ଅଧିକ ବ୍ୟବଧାନରେ କର୍ଣ୍ଣେଲ ସିଂଙ୍କ ଠାରୁ, ବିଜେପିର ପ୍ରାର୍ଥୀଙ୍କ ଠାରୁ ହାରୁଛନ୍ତି ସତ୍ୟେନ୍ଦ୍ର ଜୈନ। ଯେଉଁ ପ୍ରମୁଖ ଚେହେରା, ବଡ଼ ଚେହେରା ରହିଥିଲେ ଚଳିତ ନିର୍ବାଚନରେ, ସେଇ ନିର୍ବାଚନରେ ଇଏ ବଡ଼ ବଡ଼ ତଥ୍ୟ ଆସୁଛି, ଯେତେବେଳେ କେଜରିୱାଲ ହାରି ଯାଉଛନ୍ତି, ସୋମନାଥ ଭାରତୀ ହାରୁଛନ୍ତି, ମନୀଷ ସିସୋଦିଆ ହାରୁଛନ୍ତି, ସତ୍ୟେନ୍ଦ୍ର ଜୈନ ହାରି ଯାଉଛନ୍ତି, କେବଳ ଆମ ଆଦମୀ ପାର୍ଟିର ଆତିଶୀ ମାର୍ଲେନା ଏବେ ବିଜୟ ଲାଭ କରିଛନ୍ତି, ଯାହା ତଥ୍ୟ ଆସୁଛି। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଏବଂ ଏ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ।